ପାଇଁ ଗାଁରୁ ସହର ସବୁଠି ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇଛି। ଏଠାରେ ଛାତ୍ରଛାତ୍ରୀମାନେ ସମଗ୍ର ଶିକ୍ଷା ଗ୍ରହଣ କରିଥାନ୍ତି। ବିଦ୍ୟା ଗ୍ରହଣ ସହ ସାଧାରଣ ଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ପାଇଁ ପତ୍ରିକା ମେଳା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜୁଙ୍ଗା ପଞ୍ଚାୟତର ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଏହି ପତ୍ରିକା ମେଳା ଅନୁଷ୍ଠିତ ହୋଇଯାଇଛି।
ଡାକ୍ତର ମହାନ୍ତ, ଆଞ୍ଚଳିକ ବିକାଶ ମଞ୍ଚର ସଭାପତି, ଜୁଗା ଗ୍ରାମ ପଞ୍ଚାୟତ। ଆଜି ମୁଖ୍ୟ କାର୍ଯ୍ୟକ୍ରମ ଆମର ସାଧାରଣତନ୍ତ୍ର ଦିବସ ଅଛି। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଆଞ୍ଚଳିକ ସ୍ତରରେ ଏବଂ ଶାସ୍ତ୍ରୀ ସ୍ମୃତି ପାଠାଗାର ଏବଂ ଆସ୍ପାୟାର ସହଯୋଗରେ ଆଞ୍ଚଳିକ ବିକାଶ ମଞ୍ଚର ଏକ କାର୍ଯ୍ୟକ୍ରମ ଆଜି ଆମ ପତ୍ରିକା ମେଳା କରାଯାଇଛି। ଏଥିରେ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ବାବଦରେ କୁନି କୁନି ପିଲାମାନେ କେମିତି ଉତ୍ସାହିତ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆଗକୁ ଯାଉ, ପଞ୍ଚାୟତର ମାନେ ଆଦର୍ଶ ପଞ୍ଚାୟତ କେମିତି ପରିଚାଳିତ ହେଉ ଏବଂ ସଂସ୍କାର ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଲାଭ କରୁ ଯେଉଁ ଗ୍ରାମ ପଞ୍ଚାୟତ, ସେହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏବଂ ଏ ଅଞ୍ଚଳର ଗ୍ରାମ ପଞ୍ଚାୟତର ଯେଉଁ ଆମର 12 13ଟା ୱାର୍ଡ଼ ଅଛି, ସମସ୍ତେ ଏଠି ଭାଗ ନିଅନ୍ତୁ। ବିଭିନ୍ନ ସ୍କୁଲର ଯେଉଁ କୁନି କୁନି ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ପୁସ୍ତକ ମେଳାରେ ଭାଗ ନେଉଛନ୍ତି। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଯାଉ ଏବଂ ଆଦର୍ଶ ପଞ୍ଚାୟତ ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଆଜି ଯେଉଁ ପତ୍ରିକା ମେଳା ଆମେ କରୁଛୁ।
ସହରଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ସାଧାରଣ ଜ୍ଞାନ ବିକାଶ ପାଇଁ ବିଭିନ୍ନ ଅନୁଷ୍ଠାନ ଥିବାବେଳେ ଗ୍ରାମୀଣ ଅଞ୍ଚଳରେ ଏଥିରୁ ବାଦ୍ ରହିଯାଉଛନ୍ତି। ଏହି ଗ୍ରାମୀଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜ୍ଞାନର ବିକାଶ ପାଇଁ ଆରମ୍ଭ କରାଯାଇଛି ପତ୍ରିକା ମେଳା।
ମୋର ନାମ ଅଛି ରବି କୁମାର। ମୁଁ ଗୋଟେ ବେସରକାରୀ ସଂସ୍ଥା ଅଛି ଆସ୍ପାୟାର, ଯେଉଁ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କାମ କରୁଛି। ସେଠି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପୋଜିସନରେ କାମ କରୁଛି। और ଯେ ମୋର ସଂସ୍ଥା ଅଛି ତ ପୂର୍ବରୁ 5 ସାଲ ପୂର୍ବରୁ ସେ କାମ କରୁଥିଲା ହରିଚନ୍ଦନପୁରରେ, ଏବେ ବି ଚାଲୁଛି ଆଉ ଯୋଡ଼ାରେ। ଆଉ ଲାଷ୍ଟ ଇୟର୍ ଆମେ ଯେଉଁ ରେଷ୍ଟ 11 ବ୍ଲକ୍ ଥିଲା, ସେଠି ବି କାମ ଷ୍ଟାର୍ଟ କରୁଛୁ। ଆଉ ମେନ୍ ଜିନିଷ ରହୁଛି କାମ କରିବାକୁ କି ସମସ୍ତେ ପିଲା କେମିତି ସ୍କୁଲ ସେ ଜଡ଼ିତ ହୋଇପାରିବେ, ଚାଇଲ୍ଡ ରାଇଟ୍ସ କେମିତି ପ୍ରୋଟେକ୍ଟ ହୋଇପାରିବେ, ଶିକ୍ଷାଧିକାର ଅଧିନିୟମ ଯେଉଁ ଆଇନ ଅଛି ତାଙ୍କୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ, ସେ ପାଇଁ ଆମେ ମୋବିଲାଇଜେସନ୍ କରିକି ପିଲା ସାଙ୍ଗେ, ମାତା ପିତା ସାଙ୍ଗେ, PRI ଅଛନ୍ତି, ସମସ୍ତେ ସାଙ୍ଗେ ଯୋଗାଯୋଗ କରିକି और ପ୍ରୋଗ୍ରାମ ଚଲାଉଛୁ।
ଆଜିର ପତ୍ରିକା ମେଳା ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ପତ୍ରିକା ମେଳା ଆୟୋଜିତ କରୁଛନ୍ତି ଆଞ୍ଚଳିକ ବିକାଶ ଯେଉଁ ସାଥୀ ଅଛନ୍ତି ଆଞ୍ଚଳିକ ବିକାଶ ସଂଗଠନରୁ, ତ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି और ବିକାଶ ମଞ୍ଚକୁ, କାହାକୁ କି ସେ ବହୁତ ଭଲ ନିଷ୍ପତ୍ତି ନେଉଛନ୍ତି। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସମସ୍ତେ ଦେଖୁଛନ୍ତି କି ଭିନ୍ନ ଭିନ୍ନ ଶ୍ରେଣୀରେ ପିଲା ଆସୁଛନ୍ତି, ମହିଳାମାନେ ଆସୁଛନ୍ତି ଆଉ ଦେଖୁଛନ୍ତି, ଅଲଗା ଅଲଗା ବିଷୟରେ ଜାନକାରୀ ପ୍ରାପ୍ତ କରୁଛନ୍ତି। और ମୁଁ ଧନ୍ୟବାଦ ଜଣାଉଛି। ଆଜି ରିପବ୍ଲିକ୍ ଡେ ଅଛି, ତ ସେ ପାଇଁ ଯେଉଁ ଭଲ କାର୍ଯ୍ୟ କରୁଛନ୍ତି, ସେ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହି ମେଳାରେ ବିଭିନ୍ନ ପ୍ରକାରର ସାଧାରଣ ଜ୍ଞାନ ପତ୍ରପତ୍ରିକା ସହ ଭାରତ ସ୍ୱାଧୀନତା ସମ୍ପର୍କିତ ତଥ୍ୟ ପ୍ରଦର୍ଶିତ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ରତ୍ନାକର ମହାନ୍ତ, ଉପଦେଷ୍ଟା, ଆମର ଆଞ୍ଚଳିକ ବିକାଶ ମଞ୍ଚ, ଜୁଙ୍ଗା ଗ୍ରାମ ପଞ୍ଚାୟତ।
ଯେଉଁ ପତ୍ରିକା ମେଳା ହେଇଛି, ତାର ଉଦ୍ଦେଶ୍ୟ ଆଉ କ'ଣ ସବୁ ଇଏ ବିଷୟରେ ଟିକେ କୁହନ୍ତୁ।
ଆଞ୍ଚଳିକ ବିକାଶ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କିଛି କାମ କରିବା। ତ ବର୍ତ୍ତମାନ ସମାଜ ଯେମିତି ବିଶୃଙ୍ଖଳ ଅବସ୍ଥାରେ ଅଛି, ଆମର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆଉ କୃଷି କୁହନ୍ତୁ, ଆଉ ଖାଲି ଭାଷଣବାଜି ଉପରେ ଆମେ ଅନେକ ପ୍ରତିଶ୍ରୁତି ଶୁଣୁଛୁ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଆମେ କେତେ ଉପକାର ପାଉଛୁ, ଆମେ ସଚେତନ ନାହୁଁ। ଆମର ଲୋକଙ୍କୁ ସଚେତନ କରିବା, ଆମେ କେମିତି ଭାବରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ତାଙ୍କର ଯୋଜନାକୁ ଆଉ ଆମେ ଗ୍ରହଣ କରିପାରିବା, କାର୍ଯ୍ୟକାରୀ କରିପାରିବା, ସେ ଦିଗରେ ଆମର ଅଞ୍ଚଳବାସୀଙ୍କୁ ମାନେ ଉତ୍ସାହିତ କରିବା, ସଚେତନ କରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହି ମେଳାରେ ଛାତ୍ରଛାତ୍ରୀମାନେ ବୁଲି ନୂତନ ଜ୍ଞାନ ଆହରଣ କରିଥିଲା ବେଳେ ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।